ଭୂ ବ୍ୟବହାର ସାଧାରଣତଃ ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରେ। ଗୋଟିଏ ପ୍ରାକୃତିକ ଅବସ୍ଥା ଓ ମାନବୀୟ ଅବସ୍ଥା। ବିକଶିତ ଓ ବିକାଶୋନ୍ମୁଖୀ ଦେଶମାନଙ୍କରେ ଭୂ ବ୍ୟବହାରରେ ଅନେକ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ତେବେ ଦେଖିବା, ନିମ୍ନଲିଖିତ ଉଦ୍ଦେଶ୍ୟରେ ଆମ ଦେଶରେ ଭୂ ସମ୍ବଳର ବ୍ୟବହାର କରାଯାଇଥାଏ। ପ୍ରଥମେ ଆମେ ଦେଖିବା ଯେ କ'ଣ କ'ଣ ଉଦ୍ଦେଶ୍ୟରେ ଆମ ଦେଶରେ ଭୂ ସମ୍ବଳର ବ୍ୟବହାର କରାଯାଉଅଛି। ଫାଷ୍ଟ, ଅରଣ୍ୟ ନିମିତ୍ତ ବ୍ୟବହାର କରାଯାଉଛି ଭୂମି। ଦ୍ୱିତୀୟ ଆସିଲା କୃଷି ଅଲଭ୍ୟ ଭୂମି, ଯାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅନୁର୍ବର ତଥା କୃଷି ଅନୁପଯୁକ୍ତ ଭୂମି। ଦ୍ୱିତୀୟ ଆସିଲା ଅଣକୃଷି ଭୂମି, ଯେଉଁଗୁଡ଼ାକ ଆମେ ରହିଲା ଉଦାହରଣ ଗୃହ, ଅନୁଷ୍ଠାନ, ରାସ୍ତାଘାଟ, ଶିଳ୍ପ ଇତ୍ୟାଦି। ତିନି ନମ୍ବରରେ ଆମର ଆସିଲା ଅନ୍ୟାନ୍ୟ ଅଣକୃଷି ଭୂମି, ଯାହାକୁ ପୁନଶ୍ଚ ତିନି ଭାଗରେ ବିଭକ୍ତ କରାଯାଇଛି, ସ୍ଥାୟୀ ଗୋଚର ଓ ଚାରଣ ଭୂମି, ଫଳ ବଗିଚା ପାଇଁ ବ୍ୟବହୃତ ଭୂମି। ତୃତୀୟ ଆସିଲା କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। ନା କାହାକୁ କହିବା? 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହିଥିବା ଭୂମି କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। ଚତୁର୍ଥ ଆସିଲା ପତିତ ଭୂମି। ତାର ଆସିଲା ଚଳନ୍ତି ପତିତ ଭୂମି। କାହାକୁ କହିବା ନା ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମି। ପଞ୍ଚମ ଆସିଲା ପୁରୁଣା ପତିତ ଭୂମି। କାହାକୁ କହିବା? 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ନ କରାଯାଉଥିବା ଭୂମିକୁ ଆମେ ପୁରୁଣା ପତିତ ଭୂମି କହୁ। ପଞ୍ଚମରେ ଆସିଲା କୃଷି ଭୂମି, ତାକୁ ପୁନଶ୍ଚ ଚାରି ଭାଗରେ ବିଭକ୍ତ କରାଯାଇଛି, ମୋଟ ଚାଷ ଜମି, ଏକାଧିକ ବାର କରାଯାଇଥିବା କୃଷି ଭୂମି, ସମୁଦାୟ ଶସ୍ୟଭୂମି, ଜଳସେଚିତ କୃଷି।
ଅରଣ୍ୟ ଭୂମି, ଯାହା ଭାରତର ସମୁଦାୟ ଆୟତନର 24.39 ଭାଗ ଅଞ୍ଚଳରେ ରହିଅଛି। ଅରଣ୍ୟ ଭୂମି ପାରିସ୍ଥିତିକ ସନ୍ତୁଳନ ରକ୍ଷା କରିବା ପାଇଁ ସମୁଦାୟ ଆୟତନର 33 ଭାଗ ଭୂମି ଅରଣ୍ୟ ଭୂମି ରହିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଆମ ଦେଶ ଭାରତରେ ଅରଣ୍ୟ ଭୂମିର ମାତ୍ରା କେବଳ 24.39% ରହିଅଛି। ଏଇ ଯୋଉ ଅରଣ୍ୟ ଭୂମି ଆମେ କହିଲେ, ଏହାର 20 ଭାଗ ସମତଳ ଅଞ୍ଚଳରେ ରହିବା ଦରକାର, 60 ଭାଗ ପାର୍ବତ୍ୟ ଅଞ୍ଚଳରେ ରହିବା ଦରକାର, ଯାହାଦ୍ୱାରା କି ପାରିସ୍ଥିତିକ ସନ୍ତୁଳନ ରକ୍ଷା ହେଇପାରିବ। ବର୍ତ୍ତମାନ ଦିନକୁ ଦିନ ଦ୍ରୁତ ଜନସଂଖ୍ୟା ବୃଦ୍ଧି କାରଣରୁ ଅରଣ୍ୟ ଭୂମିର ମାତ୍ରା ହ୍ରାସ ପାଇବାରେ ଲାଗିଛି। ମୁଖ୍ୟ କାରଣ ହେଲା ଜନବସତି ପାଇଁ କୃଷି କାର୍ଯ୍ୟ, ରାସ୍ତାଘାଟ, ଗମନାଗମନ ପଥ, ଶିଳ୍ପ, କଳକାରଖାନା ଆଦି କାର୍ଯ୍ୟକୁ ଅରଣ୍ୟକୁ କାଟି ସଫା କରାଯାଉଛି ଏବଂ ସେହି ଅଞ୍ଚଳରେ ଏସବୁ କାର୍ଯ୍ୟ ପାଇଁ ଅରଣ୍ୟ ଭୂମିକୁ ବ୍ୟବହାର କରାଯାଉଛି, ଯଦ୍ୱାରା କି ଅରଣ୍ୟ ଭୂମିର ମାତ୍ରା ହ୍ରାସ ପାଉଛି। କିନ୍ତୁ ଏହାର ମାତ୍ରା ହ୍ରାସ ପାଇବା ଯୋଗୁଁ କିଛି ସମସ୍ୟା ମାନ ଦେଖାଯାଉଛି। ଜଳବାୟୁରେ ପରିବର୍ତ୍ତନ, ବୃଷ୍ଟିପାତରେ ଅନିୟମିତତା, ବାରମ୍ବାର ବାତାବର୍ତ୍ତ, ତାପମାତ୍ରା ବୃଦ୍ଧି ଆଦି ସମସ୍ୟା ଦେଖାଯାଉଛି।
ଅରଣ୍ୟ ଭୂମି। ବର୍ତ୍ତମାନ ଭାରତରେ ଥିବା ମୋଟ ଅରଣ୍ୟ ଭୂମିର ପରିମାଣ 24.39%। ପାରିସ୍ଥିତିକ ସନ୍ତୁଳନ ରକ୍ଷା କରିବା ପାଇଁ ଆମକୁ 33 ଭାଗ ଅରଣ୍ୟ ଭୂମି ରହିବା ଆବଶ୍ୟକ। ସେଥିମଧ୍ୟରୁ ସମତଳ ଅଞ୍ଚଳରେ 20 ଭାଗ ଓ ପାର୍ବତ୍ୟାଞ୍ଚଳରେ 60 ଭାଗ ଅରଣ୍ୟ ଭୂମି ରହିବା ଆବଶ୍ୟକ। ଭାରତରେ ବିଭିନ୍ନ ସ୍ଥାନମାନଙ୍କରେ ଅରଣ୍ୟର ପରିମାଣ ଶତକଡ଼ା ଅନୁସାରେ ଲାକ୍ଷାଦ୍ୱୀପର 90% ଅଞ୍ଚଳରେ ଅରଣ୍ୟ ରହିଛି। ମିଜୋରାମରେ ପ୍ରାୟ 86% ଅଞ୍ଚଳରେ ଅରଣ୍ୟ ରହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 82%, ଅରୁଣାଚଳ ପ୍ରଦେଶରେ 80%, ମେଘାଳୟରେ 76, ନାଗାଲାଣ୍ଡରେ 75, ଗୋଆ, ସିକିମ ଓ ତ୍ରିପୁରାରେ 40ରୁ 75% ଏବଂ ଆସାମ, ଓଡ଼ିଶା, ହିମାଚଳ ପ୍ରଦେଶରେ ପ୍ରାୟ 20ରୁ 40% ଅଞ୍ଚଳରେ ଅରଣ୍ୟ ଭୂମି ପରିଲକ୍ଷିତ ହୋଇଥାଏ। ଅରଣ୍ୟ କ୍ଷୟର ମୁଖ୍ୟ କାରଣଗୁଡ଼ିକ ମଧ୍ୟରେ ରହିଛି ଅତ୍ୟଧିକ ଜନବସତି ନିର୍ମାଣ, ଶିଳ୍ପାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ସ୍ଥାନାନ୍ତରିତ କୃଷି। ଆପଣ ଜାଣିଛନ୍ତି, ସ୍ଥାନାନ୍ତରିତ କୃଷି ପ୍ରଥମେ ଆଦିବାସୀମାନେ କରିଥାନ୍ତି। ଜଙ୍ଗଲର କୌଣସି ଏକ ଅଞ୍ଚଳକୁ କାଟି ପୋଡ଼ି ସେଠାରେ କୃଷି କାର୍ଯ୍ୟ କରନ୍ତି ଓ ପରେ ସେହି ସ୍ଥାନ ଛାଡ଼ି ଚାଲିଯାଆନ୍ତି, ଅନ୍ୟ ଏକ ସ୍ଥାନରେ କୃଷି କାର୍ଯ୍ୟ କରନ୍ତି। ତା ସହିତ ଗମନାଗମନ ପାଇଁ ସଡ଼କ ପଥ, ରାଜପଥ, ରେଳପଥ ଆଦି ତିଆରି ପାଇଁ ଅରଣ୍ୟର କ୍ଷୟ କରାଯାଉଛି ବା ଗଛ କଟାଯାଉଛି। ଡ୍ୟାମ୍ ବା ବନ୍ଧ ନିର୍ମାଣ ପାଇଁ ଅରଣ୍ୟ କଟାଯାଉଛି। ବର୍ତ୍ତମାନ ଦେଖିବା, ଅରଣ୍ୟର ଆୟତନ ବୃଦ୍ଧି ପାଇଁ ସରକାରୀ ସ୍ତରରେ କେତେକ ପଦକ୍ଷେପ ନିଆଯାଉଛି। ପ୍ରଥମେ ସାମାଜିକ ବନୀକରଣ। ସାମାଜିକ ବନୀକରଣ କ'ଣ? ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବା ଖାଲି ଥିବା ସ୍ଥାନରେ ବୃକ୍ଷରୋପଣ କରିବାକୁ ସାମାଜିକ ବନୀକରଣ କୁହାଯାଏ। ବର୍ତ୍ତମାନ ଆସିଲା କୃଷି କ୍ଷେତ୍ରୀୟ ବନୀକରଣ। ଏହାର ଅର୍ଥ ହେଉଛି କୃଷି କ୍ଷେତ୍ର ହିଡ଼ ବା ବନ୍ଧ ଗୁଡ଼ିକରେ ବୃକ୍ଷରୋପଣ କରିବା ଓ ଅରଣ୍ୟର ଭୂମିର ମାତ୍ରା ବୃଦ୍ଧି କରିବା। ତାପରେ ଦେଖିବା ପୁନଃ ବନୀକରଣ। ସେହିପରି ଯେଉଁ ସ୍ଥାନରେ ଜଙ୍ଗଲ ଥିଲା, ପୂର୍ବରୁ ଥିଲା, କିନ୍ତୁ ବର୍ତ୍ତମାନ ତାକୁ କାଟି ଯାଇଛି ବା ନଷ୍ଟ କରାଯାଇଛି, ସେହି ସ୍ଥାନରେ ପୁଣି ଥରେ ନୂଆ ଜଙ୍ଗଲ ସୃଷ୍ଟି କରିବା ବା ବୃକ୍ଷରୋପଣ କରିବା ପୁନଃ ବନୀକରଣ। ଅରଣ୍ୟ ସଂରକ୍ଷଣ। ଅରଣ୍ୟ ସଂରକ୍ଷଣ ପାଇଁ ଜନସଚେତନତା, ତା ସହିତ ବିଭିନ୍ନ ପଦକ୍ଷେପ ମାନ ସରକାରଙ୍କ ସ୍ତରରେ ନିଆଯାଉଛି। ଜଳଛାୟା ନିର୍ମାଣ। ଜାତୀୟ ଅରଣ୍ୟ ନୀତି 1988 ଓ 2018ରେ ଆଇନ ପ୍ରଣୟନ କରାଯାଇଛି। ଏହି ଅରଣ୍ୟ ନୀତିରେ ଲୋକମାନେ ଅରଣ୍ୟ ନ କାଟିବା ପାଇଁ ସରକାରଙ୍କ ଦ୍ୱାରା ବିଭିନ୍ନ ପଦକ୍ଷେପ ନିଆଯାଇଛି ଓ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି, ଆଇନ ତିଆରି କରାଯାଇଛି ଓ ଏହାକୁ ମଝିରେ ମଝିରେ ସଂଶୋଧନ ମଧ୍ୟ କରାଯାଇଅଛି। ପ୍ରତିବର୍ଷ ଜୁଲାଇ ଓ ଅଗଷ୍ଟ ମାସରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି ଓ ଏହାଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଛି ଓ ଅରଣ୍ୟର ଉପକାର ବିଷୟରେ।
ଚାରଣ ଓ ଗୋଚର ଭୂମି, ଯାହାକି ଭାରତର ସମୁଦାୟ ଆୟତନର 3.3 ଭାଗ ଅଟେ। ଯଦି ଆମେ ଏହାର ଦେଖିବା, 3.3 ଭାଗ, ଯାହାକି ଭାରତରେ ଚାରଣ ଓ ଗୋଚର ଭୂମି ନାହିଁ କହିଲେ ଚଳେ, କାରଣ ଏହାର ମାତ୍ରା ଏତେ କମ। ଆଜିକାଲି ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଏହି ଚାରଣ ଗୋଚର ଭୂମିକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି, ଯାହା ଯୋଉ କାରଣରୁ ଚାରଣ ଗୋଚର ଭୂମିର ସଂଖ୍ୟା ବା ଯୋଉ ପ୍ରତିଶତ କମିବାରେ ଲାଗିଛି। ବିଶେଷ କରି ଏହା ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ କେନ୍ଦ୍ର, ଶିଳ୍ପାନୁଷ୍ଠାନ, ଜନବସତି, ବାସଗୃହ ଆଦି କାର୍ଯ୍ୟରେ ବ୍ୟବହାର କରାଯାଉଅଛି। ଗ୍ରାମାଞ୍ଚଳରେ ଚାରଣ ଓ ଗୋଚର ଭୂମିକୁ ପଶୁପାଳନ ପାଇଁ ବ୍ୟବହାର କରାଯାଉଥିଲା। ତେବେ ଦେଖିବା, ଭାରତର ମୁଖ୍ୟ ଅଞ୍ଚଳ ଭିତରେ ହିମାଳୟ ପାର୍ବତ୍ୟାଞ୍ଚଳ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳ ଆଦି ଅଞ୍ଚଳରେ ଚାରଣ ଓ ଗୋଚର ଭୂମି ଦେଖାଯାଏ ଓ ଏହି ଅଞ୍ଚଳରେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଭାରତର ହିମାଚଳ ପ୍ରଦେଶରେ ସବୁଠାରୁ ଅଧିକ ଚାରଣ ଓ ଗୋଚର ଭୂମି ଦେଖାଯାଏ ଓ ଏଠାରେ ପଶୁପାଳନ ମଧ୍ୟ କରାଯାଇଥାଏ।